ପ୍ରଶାସନର ଦୃଷ୍ଟି ଆଢୁଆଳରେ ହାତିଆନାଳ ଡ୍ୟାମ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ନାୟକ ବନ୍ଦପାଲି ହାତିଆନାଳ ଡ୍ୟାମ୍ ଉପରେ ପଡ଼ୁନି ପର୍ଯ୍ୟଟନ ବିଭାଗର ନଜର। ଏଠାକାର ଜଳରାଶି ସାଙ୍ଗକୁ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ ଋତୁ ଆସିଲେ ଜମିଥାଏ ନାହିଁ ନଥିବା ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି କରିବା ଲାଗି କାହିଁ କେତେ ଦୂରରୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଏଠାକାର ମନୋଲୋଭା ଦୃଶ୍ୟ ସମସ୍ତଙ୍କୁ ଟାଣି ଆଣିଥାଏ। 1947 ମସିହାରେ ଓଡ଼ିଶାର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଏହି ଡ୍ୟାମ୍ର ଉଦ୍ଘାଟନ କରିଥିଲେ। ଦୀର୍ଘ 24 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ବିକାଶ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଛନ୍ତି। ସୁନ୍ଦର ପାର୍କ, ସେଲ୍ଫି ପଏଣ୍ଟ, ବୋଟିଂ ସୁବିଧା, ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ରାତ୍ରି ରହଣି ପାଇଁ ଡାକବଙ୍ଗଳାର ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହିସବୁ ବ୍ୟବସ୍ଥା କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା ବୋଲି ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। ସେପଟେ ଅବହେଳିତ ଡ୍ୟାମ୍ର ପୁନରୁଦ୍ଧାର କରି ନୂତନ ପରିକଳ୍ପନା କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଆନ୍ତା ବୋଲି ସ୍ଥାନୀୟ ଲୋକେ ମଧ୍ୟ ଆଶା ରଖିଛନ୍ତି।